ପିଲା ଚୋରି ଅଭିଯୋଗରେ 9 ଛଦ୍ମବେଶୀ ଅଘୋରୀ ବାବାକୁ ଧରି ପୋଲିସ ହାତରେ ଦେଲେ ଭାଲିଆବେଡ଼ା ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମର ସରକାରୀ ଉପ୍ରା ବିଦ୍ୟାଳୟରୁ ଆଜି ସକାଳ 10ଟା ବେଳେ ସ୍କୁଲ ଯିବା ପରେ ଭାଲିଆବେଡ଼ା ଗ୍ରାମର ଅଷ୍ଟମ ଶ୍ରେଣୀର ଦୁଇ ଛାତ୍ର ସତ୍ୟପ୍ରକାଶ ସାହୁ, ଯୁବରାଜ ବେହେରା ବିଦ୍ୟାଳୟରୁ ବାହାରକୁ ପେନ୍ କିଣିବା ପାଇଁ ଆସିଲେ। ସେହି ସମୟରେ ସ୍କୁଲ ସାମ୍ନା ଦେଇ ଯାଉଥିବା ଦୁଇ କାରରେ ଛଦ୍ମବେଶଧାରୀ ଅଘୋରୀମାନେ ଛାତ୍ର ସତ୍ୟପ୍ରକାଶ ସାହୁଙ୍କୁ ଅପହରଣ ଉଦ୍ୟମ କରୁଥିବା ବେଳେ ସାଥୀ ଛାତ୍ର ଯୁବରାଜ ବେହେରାର ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଥିଲେ। ପିଲାଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀ ପହଞ୍ଚି ଦୁଇ କାର୍ ସହିତ 9 ଜଣ ଛଦ୍ମବେଶୀ ଅଘୋରୀ ବାବାଙ୍କୁ ଧରି ରେଙ୍ଗାଲି ଥାନା ହେଫାଜତରେ ଦେଇଥିଲେ। ରେଙ୍ଗାଲି ପୋଲିସ ଥାନାରେ 9 ଜଣ ଛଦ୍ମବେଶୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। Bureau report, Angul TV.
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଲା ଗୋବିନ୍ଦ ଚନ୍ଦ୍ର ସାହୁ, ଅର୍କିଡ଼ି, ରେଙ୍ଗାଲି ଡ୍ୟାନ୍ସ ଥାନା।
କଣ ଆଜି ରେଙ୍ଗାଳି ଥାନାକୁ ଯୋଉ ହସ୍ତାନ୍ତର ହେଇଛନ୍ତି 9 ଜଣ ବାବା, ସାଧୁ ସନ୍ଥ ବାବା 9 ଜଣ ଆସିଛନ୍ତି, କଣ କୋଉଠି ଧରା ହେଲା?
ଆଜ୍ଞା। ସିଏ କାଲି ସନ୍ଧ୍ୟା 7ଟାରେ ଅର୍କିଡ଼ି ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲେ। ରାତି ଅର୍କିଡ଼ି ରହିଲେ, ସକାଳୁ ବି ଜଳଖିଆ ପତ୍ର ଖାଇକିନା ବାହାରିଲେ। ସେ ରାତି ଆମେ ଯେତେବେଳେ ପଚାରିଲୁ, ତାଙ୍କର ଆଇଡେଣ୍ଟି କାର୍ଡ ଭଲ ମନ୍ଦ କିଛି କହିପାରିଲେ ନାହିଁ। ଆମେ ସେ ଟାଇମରେ ଆଇଆଇସି ସାର୍ଙ୍କୁ ବି ଫୋନ ଫାନ୍ କରିଥିଲୁ, ସେ ବିସର୍ଜନ ପାଳନା ଥିଲେ, ଆସିପାରିନଥିଲେ। ଆଉ ଆଜି ଯେତେବେଳେ ପରେ ସେ ଆସିଲେ, ସେ ତ କହିଲେ ଆମେ ପୁରୀ ଯିବୁ ବୋଲି। 9 ଜଣ ଯାକ ବାବା କହିଲେ ପୁରୀ ଯିବୁ ବୋଲି, କିନ୍ତୁ ସେ ପୁରୀ ନ ଯାଇ ଆମ ଗାଁ ଆଶ୍ରମ ରୁଟ ଦେଇ ଇଆଡ଼େ ଭାଲିଆପଡ଼ା ଆଡ଼େ ଆସିଲେ।
କଣ ଆଶଙ୍କା ରହୁଛି, କଣ ଆପଣ ତାଙ୍କୁ?
ସେମାନେ ଲଗ୍ନ ହେଇକିନା ଆମର ବି ମନ୍ଦିରରେ ଥିଲେ। ସକାଳୁ ଚିତା ତିଳକ ବି 4ଟା ବେଳକୁ କରିଥିଲେ। କଲା ପରେ ସେମାନେ ଏପରି ଉପଦ୍ରବ କରିଛନ୍ତି। ଆମର ଲୋକ କାଲି ଗାଁରେ ଜଗିଦେଲା ଯୋଗୁଁ କୌଣସି ପ୍ରକାର ଉପଦ୍ରବ କରିପାରିନାହାନ୍ତି। ତେଣୁ ଆଜି ବାଟରେ ଆଇଲାକୁ ସେ ଭାଲିଆପଡ଼ାରେ ସେ ତାଙ୍କର ଯାହା କାରନାମା କରିଛନ୍ତି ଆଜ୍ଞା।
ଆମକୁ ଶୁଣିବାକୁ ମିଳିଥିଲା କି ସେ 9 ଜଣ ବାବାଙ୍କ ମଧ୍ୟରୁ କିଛି ବାବା ଛୁଆ କଣ ଟଣା ଉଟରା କରିଥିଲେ, କଣ ସତ୍ୟ ଇଏ?
ସିଏ ତାଙ୍କର ଭାଲିଆପଡ଼ାରେ ଆଣିଥିଲେ, କଣ ତାଙ୍କ ଭିତରେ କଥାବାର୍ତ୍ତା ହେଇଛି ଆଉ।
ସେଠି ସେଇ ଜିନିଷଟାକୁ ନେଇକି ଆପଣ ରେଙ୍ଗାଲି ଥାନାରେ ଆସିକି ତାଙ୍କ ନାଁରେ ଅଭିଯୋଗ କରାହେଇଛି।
ଆଜ୍ଞା।
ଧନ୍ୟବାଦ।
और सर, अगर हमारी कोई गलती होती और कोई परेशानी होती और हमारे साथ कोई किसी के साथ हम छेड़खानी करते तो आधा किलोमीटर में भोजन नहीं बनाते। चोर कभी पास में नहीं रुकता, दूर भाग जाता है। सर, हमारे साथ गलत हो रहा है। हम इस देश की भाषा नहीं जानते हैं और हम समझ नहीं पाते, आपस में क्या बता लेते हैं। और हम हिंदी बोलते हैं, हिंदी समझ नहीं आती है। और हमारे साथ हमको गांव वालों ने झुक्कू लगा करके भीड़ मचा दिया और जो है हमको थाना इंचार्ज के सामने लेकर के आए हैं। हम वहीं बैठे हैं।
ଠିକ।